କଟକ ମହାନଦୀ ଜୋବ୍ରାରେ ବୁଡ଼ି ନିଖୋଜ ହୋଇଥିବା 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ ଆଉ ଜଣଙ୍କର ମୃତଦେହ ଗୁରୁଦ୍ୱାର ନିକଟରୁ ଉଦ୍ଧାର କରାଯାଇଛି। ତାଙ୍କର ନାଁ ଏମଡି ସାଦିକ। ରବିବାର କଟକ ଚାରିଘରିଆ ଅଞ୍ଚଳର 3 ଜଣ ସାଙ୍ଗ ଗାଧୋଇବାକୁ ଯାଇ ମହାନଦୀରେ ବୁଡ଼ି ଯାଇଥିଲେ। ଘଟଣା ଦିନ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗତକାଲି ଆୟୁର ଖାନ ନାମକ ଜଣଙ୍କର ମୃତଦେହ ମିଳିଥିଲା ଏବଂ ଆଜି ସକାଳୁ ଆଉ ଜଣେ ନିଖୋଜଙ୍କର ମୃତଦେହ ମିଳିଛି। ରବିବାର ଜୋବ୍ରା ଘାଟରେ ଗାଧୋଇବା ବେଳେ 3 ଜଣ ସାଙ୍ଗଙ୍କର ବୁଡ଼ି ଯାଇଥିଲେ ଏବଂ ସେଇଦିନ ହିଁ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ମେଡିକାଲ ଭର୍ତ୍ତି କରିଥିଲେ। ତାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏହାପରେ ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ସକାଳୁ 11ଟା ପର୍ଯ୍ୟନ୍ତ ଲୋକ ଏଠି ଗାଧୁଆ ପାଧୁଆ କରୁଛନ୍ତି। କିଛି ଅଘଟଣ ଘଟିଲେ ଏମାନେ ହେଲ୍ପ କରିଦେବେ କିମ୍ବା କିଛି ଅସୁବିଧା ହେବ ନାହିଁ। 11ଟା ପରେ ଯେଉଁ 3ଟା 4ଟା ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆସୁଛନ୍ତି ଗାଧୋଇବା ପାଇଁ, ସେମାନେ ଏଇ ଦୁର୍ଘଟଣାରେ ପଡ଼ି ଶିକାର ହେଉଛନ୍ତି। ଯେ ସରକାରଙ୍କ ତରଫରୁ କିଛି ଲୋକ ରୁହନ୍ତୁ ଆଉ ତାଙ୍କୁ ବି ବାରଣ, ଯେଉଁ ଲୋକ ଆସିବେ ତାଙ୍କୁ ବାରଣ କରାଯିବ। ତାପରେ ଲାଇଫ୍ ଗାର୍ଡ଼ ରହିଲେ ଆମ ଏଠିକା ବାସିନ୍ଦା ବି ତାକୁ ପିନ୍ଧି ତାକୁ ସେଭ୍ କରିଦେବେ। ସିକ୍ୟୁରିଟି ଗାର୍ଡ଼ ଭଳି ରହିବ, କିଛି ଅସୁବିଧା ନାହିଁ ଆଜ୍ଞା।
ଆଜିକୁ ତ 3 ଦିନ ହେଇଗଲାଣି ଆମର ଅପରେସନ୍ ଜାରି ରହିଥିଲା। ଆଜି ପୁଣି ଆର୍ଲି ମର୍ଣ୍ଣିଂରୁ ଆସିକି ଆମେ ଭୋର 5:30ଟାରୁ ଆସିକି ପହଞ୍ଚିଥିଲୁ। 5:30ଟାରୁ ଆସିବା ପରେ ଆସିକି ଆମର ବୋଟ୍ ଇନଫ୍ଲାଟ୍ କରିକି ଗଲାବେଳେ ଆମ ସୂଚନା ମିଳିଲା କି ଆମେ ଗୁରୁଦ୍ୱାର ପଛ ସାଇଡ଼୍ରେ କିଛି ଗୋଟେ ଜଣାପଡ଼ୁଛି ଏମିତି ଟାଇପ୍ର ସ୍ୱାଭାବିକ ଅଛି ବୋଲି ସେମିତି। ତେଣୁ ଆମେ ପୁଣି ସେଠି ଯାଇକି ନିଜେ ତର୍ଜମା କରି ଦେଖିଲା ପରେ ଡେଡ଼୍ ବଡ଼ି ଆମେ ରେସ୍କ୍ୟୁ କଲୁ। ସେଠୁ ଆଣିକି ପୋଲିସର ହସ୍ତାନ୍ତର କରିକି ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ପଠାଇଦେଲୁ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି ପୁଣି ତୃତୀୟ ମୃତଦେହ ଉଦ୍ଧାର ହୋଇଛି। 3 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ, ଏ ଅଘଟଣ ଘଟିଲା। ଅସାବଧାନତା ଯୋଗୁଁ ଏ ଅଘଟଣ ଘଟିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଲୋଚନା କ'ଣ କି କେଉଁ କାରଣ ପାଇଁ ସେଦିନ ଏଭଳି ଦୁର୍ଘଟଣା ଘଟିଥିଲା? ଗାଧୋଇବା ସମୟରେ କ'ଣ କ'ଣ ଅସାବଧାନତା ସେମାନେ ଅବଲମ୍ବନ କରିଥିଲେ? କାରଣ ସେଇ ଘାଟରେ ବିଭିନ୍ନ ସମୟରେ ଅନେକ ଲୋକ ଗାଧୋଉଛନ୍ତି।
ଉଦିତ, ଦେଖନ୍ତୁ, ଆମେ ସେଇ ସ୍ଥାନରେ ଅଛୁ। ମୁଁ ପ୍ରଥମେ ତ କହିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଏମଡି ସାଦିକ ଯିଏ ଆଉ ଜଣେ ନିଖୋଜ ଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଇବା ପରେ ଏସ୍ସିବିକୁ ତାଙ୍କ ପଠାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ତେବେ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି କି ଏଇଠି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହା ରହିନାହିଁ ଏବଂ ଆପଣ ଯାହା କହୁଥିଲେ କି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ଗାଧୋଉଛନ୍ତି ଏଠି, ଯାହା ପ୍ରିକସନ୍ ନେବା କଥା ତାହା ମଧ୍ୟ ଟିକେ ଦେଖାଯାଉଛି କେଉଁଠି ଅବହେଳା ମଧ୍ୟ କରୁଛନ୍ତି। ଏବଂ ସେଇ 3 ଜଣ ଯେଉଁ ଯୁବକ ଯେଉଁମାନେ ଆସିକି ଏଠି ଗାଧୋଉଥିଲେ, ସେଦିନ ମଧ୍ୟ ଅସାବଧାନତା ଯୋଗୁଁ ଅକାରଣରେ ଚାଲିଗଲା 3 ଜଣଙ୍କର ଜୀବନ। ତେବେ ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଏଠାରେ ଗାଧୋଉଛନ୍ତି ଏବଂ ପ୍ରତ୍ୟେକ ଦିନ ଆସୁଛନ୍ତି ଏହି ସ୍ଥାନକୁ, ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ଏଇଠି ଉପସ୍ଥିତ ଥିଲେ କିଛି ସମୟ ପୂର୍ବରୁ ତାଙ୍କୁ ଯେତେବେଳେ ଏମଡି ସାଦିକକୁ ନିଆଗଲା। ଆଜ୍ଞା, କ'ଣ କହିବେ, କ'ଣ ବ୍ୟବସ୍ଥା ହେବା କଥା? ଆପଣ ମଧ୍ୟ ପୂର୍ବରୁ କହୁଥିଲେ କି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଠି ରହିବା କଥା, ପ୍ରଶାସନିକ ସ୍ତରରେ ଯେଉଁଭଳି ତତ୍ପରତା ପ୍ରକାଶ କରିବା କଥା ତାହା ନାହିଁ।
ମୋ ନାଁ ହେଉଛି ଦଶରଥ ଶୁକ୍ଳ ଅନାମ ଭାଇ। ମୁଁ ଜୋବ୍ରାର ମୂଳ ବାସିନ୍ଦା। ମୋର କହିବାର କଥା ହେଉଛି, ଏଠି ଆମର ଯେଉଁ ସକାଳେ ଯେଉଁ ଲୋକ ଗାଧୋଇବାକୁ ଆସୁଛନ୍ତି, ସେ 11ଟା ପର୍ଯ୍ୟନ୍ତ ଲୋକ ପ୍ରାୟ ଗାଧୁଆ ପାଧୁଆ କରୁଛନ୍ତି। ଆ ଭିତରେ କୌଣସି ଅଘଟଣ ଘଟୁନାହିଁ। 11ଟା ପରେ ଯେତେବେଳେ ବାହାର ପିଲାମାନେ ଆସୁଛନ୍ତି ବା ଆମ ସାହି ପିଲାମାନେ ଆସୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ କିଛି ରହୁନାହିଁ। କେଉଁଠି କ'ଣ ନଈରେ ଭିତରେ କେଉଁଠି ବିପଦ ଅଛି ଜାଣିନାହାନ୍ତି, ସେ ସେତିକିବେଳେ ସେ ଅଘଟଣ ଗୁଡ଼ିକ ଘଟୁଛି। ମୁଁ ସରକାରଙ୍କୁ ଅନୁରୋଧ କରିବି ମୋ ତରଫରୁ, ଆମ ଜୋବ୍ରା ବାସୀଙ୍କ ତରଫରୁ, ଏଇ ଯେଉଁ ଅଘଟଣ ଗୁଡ଼ା ଘଟିଗଲା, ସେଥିପାଇଁ ଆଜି ଜୋବ୍ରା କ'ଣ ସାରା ରାଜ୍ୟ ବି ସ୍ତବ୍ଧ ହୋଇଯାଇଛି। ଏଭଳି ଘଟଣା ଯଦି ଭବିଷ୍ୟତରେ ନ ଘଟୁ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି। ଆମକୁ ସରକାରଙ୍କ ତରଫରୁ ଆ ପାଇଁ ବି ମୁଁ ପୋଲିସ, ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଆଜି ଯେଉଁ 3 ଦିନର ପରିଶ୍ରମରେ ଆଜି ସେ ବଡ଼ିଟି ଉଠିଲା, ଆଉ ଆମ ସାମ୍ନାରେ ମଧ୍ୟ ଆଜି ସେ ବଡ଼ିଟି ଉଠିଲା। ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାରଙ୍କ ତରଫରୁ କିଛି ଲାଇଫ୍ ଗାର୍ଡ଼ ଏବଂ କିଛି ଷ୍ଟାଫ୍ ଏଠି ଦିଆଯାଆନ୍ତୁ। ତାଙ୍କୁ ବି ମଧ୍ୟ ଆମ ଜୋବ୍ରା ବାସିନ୍ଦା ବହୁତ ହେଲ୍ପ କରିବେ, କୌଣସି ଅଘଟଣ ଘଟିବ ନାହିଁ।
ଶୁଣୁଥିଲେ ଯାହା ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ କହୁଥିଲେ କି ଏଠି କିଛି ସୁରକ୍ଷା ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ଏବଂ ଲାଇଫ୍ ଗାର୍ଡ଼କୁ ଯଦି ନିୟୋଜିତ କରାଯାଆନ୍ତା, ତେବେ ନିଶ୍ଚିତ ଭାବେ ଏଇ ଯେଉଁ ଦୁର୍ଘଟଣା ଘଟୁଛି ବା ଅଘଟଣ ଯେଉଁ ଘଟୁଛି ତାକୁ ନିଶ୍ଚିତ ଭାବେ ପ୍ରିଭେଣ୍ଟ କରାଯାଇପାରନ୍ତା। ତେବେ ପ୍ରଶାସନିକ ସ୍ତରରେ ତ କୁହାଯାଉଛି ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକମାନେ ସଚେତନତା ହେବାର ଆବଶ୍ୟକତା ରହିଛି। କାରଣ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ଏଠି ଏଇଭଳି ଅଘଟଣ ଘଟିଥିଲା। କିଛି ବର୍ଷ ପୂର୍ବେ ରେଭେନ୍ସା କଲେଜର 4 ଜଣ ଛାତ୍ର ମଧ୍ୟ ଏଇଠି ବୁଡ଼ିକି ଦେହାନ୍ତ ତାଙ୍କର ମଧ୍ୟ ଘଟିଥିଲା। ତ ସଚେତନତା ହେବାର ଲୋକମାନଙ୍କର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ସ୍ତରରେ ଯେଉଁ ପଦକ୍ଷେପ ନେବାର ଲୋକମାନେ ଅଭିଯୋଗ କରୁଛନ୍ତି କି ଯେଉଁ ପଦକ୍ଷେପ ନିଆଯିବା କଥା
ତାହା ସଚେତନତା, କାରଣ ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟୁଛି। କାରଣ ପ୍ରତିଦିନ ସେଠି ଲୋକମାନେ ଗାଧୋଇବାକୁ ଯାଉଛନ୍ତି। ଯଦି ଅସାବଧାନତା, ଯେଉଁମାନେ ଅସାବଧାନତା ହେତୁ ଭିତରକୁ ପଶୁଛନ୍ତି ଏବଂ ମାନୁନାହାନ୍ତି କଟକଣାକୁ, ସେଇ କ୍ଷେତ୍ରରେ ହିଁ ଏଭଳି ଅଘଟଣ ଘଟୁଛି। ବହୁତ ଧନ୍ୟବାଦ ଦେବାଶିଷ, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।